ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8:30। ଆଜି ହେଉଛି ଶନିବାର, ତ ଆଜି ହେଉଛି ପ୍ରଥମାଷ୍ଟମୀ। ସେଥିପାଇଁ ମୁଁ ଟିକେ ନୂଆ ଡ୍ରେସ୍ ପିନ୍ଧିକି ଛାତ ଉପରକୁ ପଳେଇ ଆସିଛି ଆଉ ବ୍ଲଗ୍ କରିବା ପାଇଁ। ଆଉ ବାକି ଆଜି ତ କୁଆଡ଼େ ବୁଲାବୁଲି କରିବାକୁ ଯାଇ ହେବନି। ମୋର ଟିକେ ଇଚ୍ଛା ଥିଲା କୁଆଡ଼େ ଟିକେ ବାହାରକୁ ଯିବା ପାଇଁ। ତ ଭାଇନା ତ ଅଫିସ୍ ଅଛି, ତ ସେ ଅଫିସ୍ ବାହାରିକି ପଳେଇଲାଣି। ଆଉ ଏ ଘରେ ରହିବା କଥା ଆଉ କ'ଣ। ଆଉ ଘରେ ଯାହା ଯାହା ଆଜିର ସବୁ ପ୍ରୋଗ୍ରାମ୍ ହେବ ମୁଁ ଦେଖେଇବି ଆଉ। ତ ସାଙ୍ଗମାନେ, ଆଉ ପ୍ରଥମାଷ୍ଟମୀ ତ ଦେଖିଲେ ଏମିତି ଏମିତି ପାଳନ ହେଲା। ଆଉ ଭାଉଜ ତ ଟିକେ ପୂଜା କରିଦେଲେ, ସେ ଯେହେତୁ ଆମଠୁ ବଡ଼ ତ ସିଏ ପୂଜା କରିଦେଲେ। ବାକି ବରା ଘୁଗୁନି ତ ମୋର ଫେଭରାଇଟ୍, ବରା ଘୁଗୁନି ଟିକେ ପେଟେ ବାଡ଼ା ହେଇଗଲା। ବାକି ମନି ଏଇଠି ପାଖରେ ମୋର ଠିଆ ହେଇଛି। ଆଉ ତମର କ'ଣ ଆଜି ଲଞ୍ଚ?
ଆଜି ହେଉଛି ଖେଚେଡ଼ି।
ମନି ଆଜି ଲଞ୍ଚ କରୁଛି ଆଉ ଖେଚେଡ଼ିକି ଆଳୁଦମ। ଆଉ ଦେଖିବା କେମିତି କ'ଣ କରୁଛି। ଆଉ ସେଦିନ ଭଳିଆ ଘରେ ଯେମିତି ମୁଁ ମାନେ ରେଟିଂ ଦେଇଥିଲି 10ରୁ 8, ତ ଆଜି ଦେଖିବା କେତେ ରେଟିଂ ପାଉଛନ୍ତି। ଆଉ ବାକି ଭାଇନା ତ ସକାଳୁ ପଳେଇଲାଣି, ତାର ତ ପୂଜା ଫୂଜା ମୁଁ ଦେଖିନି। ମୁଁ ତାର ବୋଧେ ବହୁତ ଜଲ୍ଦି ହେଇଗଲା ବୋଧେ। ତାର
ଯେହେତୁ ଅଫିସ ଯିବାର ଥିଲା ତ।
ହଁ, ତ ତାର ଅଫିସ୍ ଟାଇମ୍ ତ ଅଛି ସେଇ 8ଟା 8:30 ଭିତରେ ସେ ବାହାରି ପଳଉଛି, 8:30 8:45 ଭିତରେ। ତ ତାର କେମିତି କ'ଣ ପୂଜା ହେଲା ତ ମୁଁ ଦେଖିପାରିଲିନି। ଆଉ ବାକି ସିଏ ବି ଜଳଖିଆ ମାନେ ଖାଇଦେଇକି ସେ ତାର ପଳେଇଲାଣି। ଆଉ ଭାଉଜ ବି ସକାଳୁ ସକାଳୁ ଜଳଖିଆ କରିଦେଇଥିଲେ। ତ ଏବେ
ଏବେ ହେଉଛି ମୋ ପାଳି।
ଏବେ ମନି ମ୍ୟାଡ଼ାମଙ୍କ ପାଳି। ଆଉ ମନିକି ମ୍ୟାଡ଼ାମ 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 ଡାକିଲେ ମନି ମ୍ୟାଡ଼ାମ ରାଗି ଯାଉଛନ୍ତି, କ'ଣ ପାଇଁ କେଜାଣି।
ଆଉ ନିଜ ସ୍ତ୍ରୀକୁ ମ୍ୟାଡ଼ାମ ଡାକୁଛୁ, ରାଗନ୍ତନି?
କ'ଣ?
ନିଜ ସ୍ତ୍ରୀକୁ ମ୍ୟାଡ଼ାମ ମ୍ୟାଡ଼ାମ ଡାକୁଛୁ?
ଆଉ ନିଜ ସ୍ତ୍ରୀକି ମ୍ୟାଡ଼ାମ ଡାକିବନି ଆଉ କ'ଣ ସାର୍ ଡାକିବ? ମୁଁ ଗେଲରେ ମନି ମ୍ୟାଡ଼ାମ ଡାକୁଛି ନା।
ନାଇଁ, ଡାକିବନି ଆଉ।
କାହିଁକି?
ନା।
ଆକ୍ଚୁଆଲି କାଲି ମୋତେ ରାତିରେ ମନି କହୁଛି, ମୁଁ ତ ଘରର ବଡ଼ ବୋହୂ ଆଉ ମୋର ନୂଆ ଡ୍ରେସ୍ କାହିଁ? ମୁଁ କହିଲି ଶଳା ଇଏ କେମିତିଆ ନିୟମ, ଘରର ବଡ଼ ବଡ଼ ପୁଅ ବୋଲି ଆମେ ନୂଆ ଡ୍ରେସ୍ ପିନ୍ଧିବା କଥା।
ତମେ ବଡ଼ ପୁଅ ହେଲେ ମୁଁ ବଡ଼ ବୋହୂ ହେଲି କି ନାଇଁ?
ଆଉ ତ ବଡ଼ ବୋହୂ କ'ଣ, ତାଙ୍କ ଘରର ସେ ସବୁଠୁ ସାନ। ଆଉ ୟାଙ୍କ ଉପରେ ଯିଏ, ୟାଙ୍କ ମାନେ ମୋ ଶଳା ଯିଏ, ସେ ହେଉଛନ୍ତି ୟାଙ୍କ ଉପରେ ବଡ଼ ଶଳା।
ତ
ତ ଥ ଦ ଧ ନ।
ତ ସାଙ୍ଗମାନେ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ନଏଜ୍ଟା ଶୁଣୁଥିଲେ ସେଇଟା ହେଉଛି ପ୍ରେସର ନଏଜ୍। ତ ମୁଁ ଆଳୁଦମ ପାଇଁ ଆଳୁ ପ୍ରେସର ବଏଲ୍ କରିବା ପାଇଁ ରଖିଦେଇଥିଲି, ସେଇଟା ତ ଏବେ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖେଚେଡ଼ି ଆଳୁଦମ। ତ ସାଙ୍ଗମାନେ, ଏବେ ମୋର ଆଳୁ ବଏଲ୍ ହେଇସାରିଛି, ତାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା, ତାପରେ ଆମେ ଖେଚେଡ଼ି ବନେଇବା।
ତ ଭାଇମାନେ, ବର୍ତ୍ତମାନ ଖେଚେଡ଼ିକୁ ଆଳୁଦମ ରେଡ଼ି। ମୁଁ ଖାଇସାରେ, ଖାଇସାରିଲା ପରେ କହିବି କେମିତି କ'ଣ ଲାଗିଲା। ଆଉ
କେମିତି ଲାଗୁଛି?
ସବୁ ଠିକ୍ଠାକ୍ ଅଛି।
ଠିକ୍ଠାକ୍ ମାନେ 10ରୁ 8, 8.5।
ଛେନା।
ଛେନା କ'ଣ? ମ୍ୟାଡ଼ାମ୍ ଜଣକ ଆଳୁଦମଟା ଟିକେ ପାଣିଆ କରିଦେଇଛନ୍ତି। ଆକ୍ଚୁଆଲି ସେ ସଦାବେଳେ ଭଲ କରନ୍ତି, କିନ୍ତୁ ଆଜି କେମିତି ପାଣିଆ କରିଦେଇଛନ୍ତି ତାର।
ଆଜି ନର୍ଭସ୍ ହେଇଗଲି।
ନର୍ଭସ୍ ହେଇଗଲ କ'ଣ ପାଇଁ?
ତମେ ବେଶୀ ରାଉ ରାଉ ହଉଥିଲ ବୋଲି।
ମୁଁ ବେଶୀ ରାଉ ରାଉ ହେଉଥିଲି ବୋଲି ମ୍ୟାଡ଼ାମ୍ ନର୍ଭସ୍ରେ ଆଳୁଦମଟାକୁ ପାଣିଆ କରିଦେଇଛନ୍ତି। କ'ଣ କହିବେ?
କିଛି ନୁହଁ।
କିଛି କହିବେନି? ହଉ। ତ ଭାଇମାନେ, ବର୍ତ୍ତମାନ ଆମର ଖାଇବା ଶେଷ ହେଇଯାଇଛି। ଆଉ ଖେଚେଡ଼ି ତ ଭଲ ଲାଗୁଥିଲା, କିଛି ଅସୁବିଧା ନାହିଁ। ଆଉ ଆଳୁଦମଟା ଟିକେ ନାକୁ ପାଣି ହେଇଯାଇଥିଲା, ସେଥିପାଇଁ ମୁଁ ମନିକି 10ରୁ 8 ଦେଇଥିଲି। ଆଉ କ'ଣ?
ପାଣିଆ କ'ଣ ମାନେ?
ସେ ମାନେ ପାଣିଆ ହେଲେ ବି କିନ୍ତୁ ମାନେ ଟେଷ୍ଟ ଭଲ ଥିଲା, କାହିଁକିନା ସେ ଏଥିରେ ମ୍ୟାଗି ମସଲା ନା କ'ଣ ପକେଇଥିଲା ବୋଧେ, ମ୍ୟାଗି ମସଲା ପକେଇଥିଲା ନା, ସେ ମ୍ୟାଗି ମସଲାଟା ଭଲ ଟେଷ୍ଟ କରିଦେଲା। ଆଉ
ହଁ, ମ୍ୟାଗି ମସଲା ଟେଷ୍ଟ କରିଦେଲା।
ଆଉ କ'ଣ, ମ୍ୟାଗି ମସଲା ଭଲ ଟେଷ୍ଟ କରିଦେଲା। ତ ବର୍ତ୍ତମାନ କ'ଣ?
ମୁଁ ଟେଷ୍ଟ କରେଇଛି। କରିକି।
ନାଇଁ, ମ୍ୟାଗି ମସଲାଟା ଭଲ ଟେଷ୍ଟ ହେଇଥିଲା। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଫିଲ୍ମ ଦେଖିବି। ଗୋଟେ ନୂଆ ଫିଲ୍ମଟେ କ'ଣ ବାହାରିଛି 2021ର। ମନି ଯିବ ଶୋଇବାକୁ, ଶୋଇକି ଉଠିଲା ପରେ କଥା ହେବା ଆଉ।
ଛେନା କି ଏକ୍ସପ୍ରେସନ୍।
ଏଇଟା କେଉଁ ଭାଷା? ଇଏ କେଉଁ ଭାଷା?
ଏକ୍ସପ୍ରେସନ୍।
ଏଇଟା ଏକ୍ସପ୍ରେସନ୍। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି। ଉଠିକି ଟିକେ ମୁହଁ ବି ଭଲରେ ଧୋଇନି, ଖାଲି ଚଷମାଟା ପିନ୍ଧିଦେଇଛି। ବାକି ମନି ଚୁଙ୍ଗୁ ଧରିକି ପଳେଇ ଆଇଲା ସିଆଡ଼େ। ଚୁଙ୍ଗୁ ଶୋଇଥିଲା ଭିତରେ, ତାକୁ ଧରି ଏଠିକି ଆସିଛି। କାଉଁ କାଉଁ ହେଉଛି। ଆଉ ଚୁଙ୍ଗୁ ମୋତେ କହୁଛି ଦା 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 ଏମିତି ହଉଛି। ଆକ୍ଚୁଆଲି ଚୁଙ୍ଗୁ ଦେଖିଲୁ, ତା ତା କରିଦେବୁ, ତା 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 କରିଦେବୁ, ତା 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 ତା। ତ ଚୁଙ୍ଗୁ ଦେଖନ୍ତୁ କେମିତି ତା ତା କରୁଛି। ତ ଆକ୍ଚୁଆଲି ମୁଁ ମାନେ ତା ଦାଦା ତ ନୁହଁ, ମୁଁ ତା କକେଇ। ଗୋଟେ ହିସାବରେ କକେଇ, ଆଉ ଗୋଟେ ହିସାବରେ ପିଇସା। ଆଉ ମନି ଯେହେତୁ ପିଇସି ନାନୀ ହେବ, ତ ମୁଁ ପିଇସା ହେବି। ଆଉ ମୁଁ ଏପଟେ ଭାଇନାର ଭାଇ ହେଲେ କକେଇ ହେବି, ମନି ଖୁଡ଼ି ହେବ ଆଉ ନା, ଠିକ୍ ତ?
ଖୁଡ଼ି ହେବିନି ଏତେ ଜଲ୍ଦି।
ଖୁଡ଼ି ହେବନି। ତ ଏବେ ତ କିଛି କାମ ନାହିଁ, ଆଉ ପ୍ରାର୍ଥନା କରିକି ତାପରେ ଡାଇରେକ୍ଟ ଡିନରରେ ଦେଖାହବ। ଆଉ ସେ ସକାଳ ବରା ଫରା ଟିକେ ବଳିଛି, ବରା ଘୁଗୁନି ସିଏ ଆଉ ଖିଆ ହବ। ଆଉ ଏଠି ଦାଦା ଦାଦା ହଉଛି, ଦାଦା ଦା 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 ଦା। ଏଇ ମାଇକ୍ରୋଫୋନଟା ଭିଡ଼ିନି ଜମା ଜମା, ମାଇକ୍ରୋଫୋନଟା ଭିଡ଼ିନି। ତାକୁ ମାଇକ୍ରୋଫୋନଟା କ'ଣ ଦେଖାଯାଉଛି କେଜାଣି ଛୁଆଙ୍କ ଆଖିକି। ଚୁଙ୍ଗୁ ମାନେ ଆଗରୁ ପୁରା ବଢ଼ିଆ ମୋଟା ସୋଟା ହେଇକି ମସ୍ତ ଥିଲା, ଏବେ ପୁରା ଝଡ଼ିଗଲାଣି। ଖିଆପିଆ ଭଲରେ କରୁନି। ଏଇ ଚୁଙ୍ଗୁ, ତୁ କାହିଁ ଖାଉନୁ କେବୁ? ଏଁ ଚୁଙ୍ଗୁ, କାହିଁ ଖାଉନୁ? ମା କ'ଣ କାହିଁ ଖାଉନୁ କହ? ଏଁ?
ମୋ ଇଚ୍ଛା।
ଏଇ ଧଇଲା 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 ଧଇଲା। ହଉ, ଡାଇରେକ୍ଟ ଡିନରରେ ଦେଖା ହବ। ତ ଭାଇମାନେ, ବର୍ତ୍ତମାନ ଆମର ଗରମା ଗରମ ବରାକୁ ଘୁଗୁନି ପଳେଇ ଆସିଛି। ଘୁଗୁନି ବର୍ତ୍ତମାନ ପୁରା ବାମ୍ଫ ବାହାରୁଛି। ଜଷ୍ଟ ସାଙ୍ଗେ ସାଙ୍ଗେ ମନି ତାକୁ ଗରମ କରିକି ଦେଲା। ଆକ୍ଚୁଆଲି ସକାଳର କିଛି ବରା ଥିଲା, ବାକି ଜଷ୍ଟ ଏବେ କିଛି ବରା ଛଣା ହେଇଛି। ଖାଇସାରିକି ଆପଣଙ୍କ ସହିତ ଦେଖାହେଉଛି। ଆଉ ତ ବର୍ତ୍ତମାନ ମୋ ଡିନର୍ ଶେଷ ହେଇଗଲା, ଆଉ ମୁଁ ବର୍ତ୍ତମାନ ମୋ ବେଡ଼୍କୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10ଟା ପାଖାପାଖି ଟାଇମ୍ ହେଲାଣି ରାତି। ତ ମନି ବର୍ତ୍ତମାନ ଶୋଇପଡ଼ିଲାଣି, ମୁଁ ବି ଆଉ ଟିକେ ପରେ ଶୋଇପଡ଼ିବି। ଶୋଇପଡ଼ିବି କ'ଣ, ମୋତେ ବ୍ଲଗ୍ଟା ନିହାତି ଭାବରେ ଏଡ଼ିଟ୍ କରିବାକୁ ପଡ଼ିବ। ତ ଆପଣମାନେ ଶୋଇପଡ଼ନ୍ତୁ। ବାକି ବରାଟା ଆଜି ପୁରା ମସ୍ତ ଥିଲା, କାହିଁକିନା ମୋର ବି ଫେଭରାଇଟ୍ ବରା। ବରା, ବିରିୟାନୀ ଏସବୁ, ଦହିବରା ଏସବୁ ମୋର ଫେଭରାଇଟ୍। ମାନେ ମୋ ଶରୀରଟା ହିଁ ପୁରା ବରା ବିରିୟାନୀ ଏସବୁରେ ତିଆରି ହେଇଛି। ଆଉ ଆକ୍ଚୁଆଲି ଆଗରୁ ମୁଁ ଟିକେ ବହୁତ ମାନେ ଅଧିକା ଅଧିକା ଖାଏ ବରା ଫରା ହେରିକା, ତ ଏବେ ଟିକେ କମେଇ ଦେଇଛି, କାହିଁକିନା ମାନେ ଜାଣିଛନ୍ତି ତେଲ ଜିନିଷ ଖାଇଲା ମାନେ ଯାହା ହେବା କଥା। ଏବେ ଟିକେ ଏଇ ମାସେ 2 ମାସେ ଦେଢ଼ ମାସ ଏମିତିରେ ଖାଉଛି। ଆଉ ତ ବର୍ତ୍ତମାନ ତ ଆପଣମାନଙ୍କୁ ଫ୍ୟାନ୍ ସାଉଣ୍ଡଟା ଶୁଭୁଥିବ, କାହିଁକିନା ମୁଁ ଫ୍ୟାନ୍ଟା ବନ୍ଦ କରିଦେଲା ମାନେ ମନି ଉଠି ପଡ଼ିବ, ଗରମ ହେବ ଯେହେତୁ। ତ ଆଜି ପାଇଁ ଏତିକି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।
ହଁ, ଠିକ୍ ଅଛି ମ।